ବର୍ତ୍ତମାନ ସାରା ବିଶ୍ୱରେ ଗଛର ଅଭାବ ପରିଲକ୍ଷିତ ହେଉଛି, ଯେଉଁଥିପାଇଁ ଜଳବାୟୁରେ ବିରାଟ ପରିବର୍ତ୍ତନ ମଧ୍ୟ ଘଟିଛି। ଜଳବାୟୁର ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହେଉଛି ବୃକ୍ଷର ଅଭାବ। କଂକ୍ରିଟ ସହରରେ ବୃକ୍ଷ କାଟି ଦେଉଥିବା ବେଳେ ବୃକ୍ଷ ଲଗାଇବା ପାଇଁ କେହି ବି ଭାବୁନାହାନ୍ତି। ଏଭଳି ପରିସ୍ଥିତିରେ ଏମିତି ଏକ ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କଟକ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ରଷ୍ଟା ଓ ମଲ୍ଲିକ ସାହା ଟିମ୍ର ଆନୁକୂଲ୍ୟରେ ଗତକାଲି ନିମସାହି ଶହୀଦ ମେସିନାରୀ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ବୃକ୍ଷରୋପଣ ଓ ଚାରା ବଣ୍ଟନ ଇତ୍ୟାଦି କରାଯାଇଥିଲା। ଏଥିରେ ନିମସାହି ମହଲା କମିଟି ପ୍ରେସିଡେଣ୍ଟ ରଞ୍ଜନ କୁମାର ଅଲି, ଫାନ୍ ଯୁବ ନେତା ଏସ୍ କେ ଅସଲମ, ଯୁବ ଆଇନଜୀବୀ ଶେଖ ଅଫତାବ ଅକମଲ, ସ୍ରଷ୍ଟା ସଂଗଠନ କବି ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାତି ଯୁଗ୍ମ ସମ୍ପାଦକ ସୌମିତ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।